ପରୀକ୍ଷିତ ମହାରାଜ,
ହେଲା। ହଁ।
ଅଭିମନ୍ୟୁଙ୍କର ପୁଅ, ଅର୍ଜୁନର ନାତି, ଭଗବାନ କୃଷ୍ଣଙ୍କର ବି ନାତି।
ହେଲା ହେଲା। ହୁଁ।
କହିଲେ ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ, ସୋଭିମନୁ ରଣେ ହତ, ନିୟତି କେନ ବାଜତେ। ଯାହାର ବାପା ହେଲେ ସବ୍ୟସାଚୀ ଅର୍ଜୁନ, ଦ୍ୱିତୀୟ କୃଷ୍ଣ।
ହେଲା ହେଲା।
ଜ୍ଞାନୀ ମଣ୍ଡଳୀ, ଯାହାର ମାମୁଁ ହେଲେ ଭଗବାନ କୃଷ୍ଣ, ଯାହାର ବାପା ହେଲେ ଅଭିମନ୍ୟୁ। ଜ୍ଞାନୀ ମଣ୍ଡଳୀ, ଅଭିମନ୍ୟୁକୁ ବୟସ ହେଇଥାଏ 14 ବର୍ଷ।
ହଁ ହଁ।
ଯୋଉଦିନ ଅଭିମନ୍ୟୁ ମରିବ, ସେଇଦିନ ଆଜ୍ଞା ଉତ୍ତରା ଗର୍ଭର ସମ୍ଭବ।
ହେଲା ହେଲା।
ବାର ବାର ମା ଗର୍ଭରେ ପରୀକ୍ଷା ଦେଇ ସନ୍ତାନ ନୂଆ ଜୀବନ ପାଇଥିବାରୁ ଭଗବାନ କୃଷ୍ଣ ଅଭିମନ୍ୟୁ ଉତ୍ତରାର ଗର୍ଭର ସନ୍ତାନକୁ ପରୀକ୍ଷିତ ବୋଲି ନାମ ଦେଇଥିଲେ। ଦୁର୍ଯ୍ୟୋଧନ ମଲା ପରେ ଅଭିମନ୍ୟୁର ପୁତ୍ର ପରୀକ୍ଷିତ ଦୁର୍ଯ୍ୟୋଧନର ଅନର୍ଘ୍ୟ ମଣିମୁକୁଟ ପିନ୍ଧିଥିଲା ମୁଣ୍ଡରେ। ସେଦିନ ମୃଗ ମାରିବାକୁ ଜଙ୍ଗଲକୁ ଯାଇଥିଲେ। ଏର୍ର ନଜର ପଡ଼ିଗଲା, ଗୋଟାଏ ମା ବିକଳ ହେଇକି କାନ୍ଦୁଛି, ଡାକୁଛି, ବଞ୍ଚାଅ, ବଞ୍ଚାଅ। ନଜର ପଡ଼ିଗଲା ପରୀକ୍ଷିତଙ୍କର, କାରଣ ଇଏ କ୍ଷତ୍ରିୟ, ଇଏ ବୀରପୁତ୍ର।
ହେଲା ହେଲା। ହଁ।
ମାକୁ ରକ୍ଷା କରିବା, ମାର ସମ୍ମାନ ଦବା, ଏହା ହଉଛି ବୀର ସନ୍ତାନର ଧର୍ମ।
ହଁ ହଁ।
ମା ପାଇଁ କେତେ ପୁଅ ଆଜ୍ଞା ବର୍ଡରରେ ଅନିଦ୍ରା ରହି ଜଗୁଆଳି ଅଛନ୍ତି ବୋଲି ଆମେ ରାତିରେ ଅଚିନ୍ତାରେ 12 ଘଣ୍ଟା ଶୋଇପାରୁଛୁ।
ହେଲା ହେଲା।
ମା ପାଇଁ ବଳି ପଡି ଯାଉଛନ୍ତି। ଆଜି ଗୋଟେ ମା କାନ୍ଦୁଛି, କହିଲା, ପୁଅ ମତେ ବଞ୍ଚାଅ।
କାନ୍ଦୁଛି।
ନଜର କଲେ ପରୀକ୍ଷିତ, କହିଲେ, କିଏ ସେଇ ମା, କୋଉଠି କାନ୍ଦୁଛି?
ମା କିଏ?
ଅନେଇଲେ ପରୀକ୍ଷିତ ଆଜ୍ଞା। ମା କହୁଛି, ପୁଅ ଅନଉଛୁ କଣ, ମତେ ବଞ୍ଚା।
ଅନଉଛୁ କଣ?
ମା ବି କିଏ ନା, ମା ହଉଛି ଗୋଟିଏ ଗୋ ମାତା।
କଥା ବୁଝିବା।
କଣଟା ବୁଝିବୁ ରେ?
ନାରାୟଣ ଆମର ପିତା, ଜଗତର ମଧ୍ୟ ପିତା।
ହଁ।
ନାରାୟଣ ଯଦି ପିତା ହେଲେ ଲକ୍ଷ୍ମୀଙ୍କର ମାଉସୀ ହେବେ?
ନାଇଁ, ମା ହେବେ।
ଲକ୍ଷ୍ମୀ ମା।
ନିଶ୍ଚୟ ମା। ଶିବ ଠାକୁର ଆମର ପିତା, ଜଗତର ମଧ୍ୟ ପିତା।
ହଁ।
ଠାକୁର ଯଦି ପିତା ହେଲେ ପାର୍ବତୀ ନିଶ୍ଚୟ ମା।
ମା ମା।
ବ୍ରହ୍ମା ଆମର ପିତା, ଜଗତର ମଧ୍ୟ ପିତା।
ହଁ।
ବ୍ରହ୍ମା ଯଦି ଆମର ପିତା ହେଲେ ସାବିତ୍ରୀ ନିଶ୍ଚୟ ମା ହେବେ।
ମା।
ଗୋଟେ କଥା ବୁଝିବା।
କଣ ବୁଝିବୁ?
ଆପଣ କହିଲେ ଗାଈ ହେଉଛି ଗୋ ମାତା।
ହଁ।
ଗାଈ ଯଦି ଆମ ମା ହେଲା, ଷଣ୍ଢ କଣ ତମ ବା? କିରେ, ଲକ୍ଷ୍ମୀ ମା ହେଲେ ନାରାୟଣ ବାପା, ସାବିତ୍ରୀ ମା ହେଲେ ବ୍ରହ୍ମା ପିତା ହେଲେ, ପାର୍ବତୀ ମା ହେଲେ ଶିବ ଠାକୁର ବାପା ହେଲେ, ଆଉ ଗାଈ ଯଦି ମା ହବ, ଷଣ୍ଢ ହବନି ତମ ମା?
ତମେ ଆଗ ବାପା ଡାକ, ତାପରେ ଆମେ ଡାକିବୁ। ଶୁଣ, ଗାଈ ମାଟା କାନ୍ଦୁଛି ଆଜ୍ଞା।
ହେଲା ହେଲା।
ପରୀକ୍ଷିତ ମହାରାଜା ଅନେଇଲେ, କହିଲେ, ମା କାଇଁ କାନ୍ଦୁଛୁ? ନା, ନଜର ଦେ, ନଜର ଦେ। ପରୀକ୍ଷିତ ଅନେଇ ଦେଲେ ଆଜ୍ଞା, ଗୋଟାଏ ବୃଷଭ ଠିଆ ହେଇଛି।
ହେଲା ହେଲା।
କହୁଥିଲା ଭାଇ ମୋର ଏନୁ ବୃଷଭ କଥା।
ହଁ।
ଗୋଟେ ବୃଷଭ ଠିଆ ହେଇଛି।
ହଁ ହଁ।
ଆଉ ଗୋଟେ କାଳିଆ ପୁରୁଷ ଗୋଟା ଲମ୍ବା ବଡ ଖଣ୍ଡା ଧରିଛି। ସାରେ, ସେ ଖଣ୍ଡାରେ ସେ ବୃଷଭର ଗୋଟାଏ ପାଦ ହାଣି ଦେଇଛି, ଆଉ ତିନି ପାଦରେ ବୃଷଭ ଠିଆ ହେଇଛି। କାଳିଆ ପୁରୁଷ ଆଉ ଗୋଟେ ପାଦ ହାଣି ଦେଇଛି, ତାପରେ ଦୁଇ ପାଦରେ ବୃଷଭ ଠିଆ ହେଇଛି। ଆଉ ଗୋଟେ ପାଦ ହାଣିଦେଲା ପରେ ଗୋଟିଏ ପାଦରେ ବୃଷଭଟା ଠିଆ ହେଇଛି। କହିଲା, ନରାଧମ କାଳିଆ ପୁରୁଷ ଖଣ୍ଡା ଧରିଅଛି, ଗୋଟେ ପାଦ ହାଣିବାକୁ ପ୍ରୟାସ କରୁଛି। ଇଏ ଅବିବେକୀ ନରାଧମ କାଳିଆ ପୁରୁଷ ଆଉ ଯୋଉ ଗୋଟାଏ ପାଦ ଅଛି, ସେ ଗୋଟାକ ପାଦ ଆଜ୍ଞା ହାଣିବା ପାଇଁ ଯେତେବେଳେ ଯାଏ, ଦୂରରେ ରହିକି ଏ ଗାଈ ମାଟା କାନ୍ଦେ। ସେତିକି ବେଳେ ମା ଡାକିଲା ଗାବି, କହିଲେ, ହେ ରାଜା, ବଞ୍ଚାଅ ବଞ୍ଚାଅ। ଜ୍ଞାନୀ ମଣ୍ଡଳୀ, ମା ପଚାରିଲା, ଧନୁ ଧଇଲେ ରାଜା ପରୀକ୍ଷିତ, କହିଲେ, ମାରିଦେବି ଏ ଲୋକଟାକୁ। ଡାଉନ କଲ, ଉପରକୁ ଦିଅ। କହିଲେ, ଲୋକଟାକୁ ମାରିଦେବି, ବୃଷଭଟାକୁ ବଞ୍ଚେଇ ଦେବି, ଆଉ ଗୋଟେ ପାଦ ଅଛି। ଏତିକି ବେଳେ କାଳିଆ ପୁରୁଷଟା ଆଜ୍ଞା ଠୋ ଠୋ ହେଇକି ହସିଲା। କହିଲା, ହେ ରାଜା, ତୁ ଯେତେ ଚେଷ୍ଟା କଲେ ମତେ ମାରିପାରିବୁନି।
ହେଲା ହେଲା।
ମୁଁ ଏଭଳି ଭାବରେ ମୋର ପ୍ରଭାବକୁ ବିସ୍ତାର କରିଛି, ତୁ ଯେତେ ଚାହିଁଲେ ମତେ ମାରିପାରିବୁନି। ପରୀକ୍ଷିତ ପଚାରିଲେ ଧନ, ପରୀକ୍ଷିତ ପଚାରିଲେ ଧନ ମାରିରେ ଆମ କିସ ତୋର ଭଲେ ଧନ ମାରିରେ, କାଳିଆ ପୁରୁଷ ବୋଲେ ଧନ ମାରିରେ, କଳି ମହାରାଜା ତୁଲେ ଧନ ମାରିରେ। କାଳିଆ ପୁରୁଷଟା କହିଲେ, ମତେ ଚିହ୍ନିନି? ମୁଁ କିଏ ଜାଣିଛୁ? ମୁଁ ହଉଛି କଳି। ତିନି ପାଦ ହାଣି ସାରିଲେଣି। ଏ ବୃଷଭ କିଏ ଜାଣିଛୁ? ଏ ବୃଷଭ ହଉଛି ଧର୍ମ। ଆଉ ଯୋଉ ଗାଈଟା କାନ୍ଦୁଛି, ସେ ଗାଈ କିଏ ଜାଣିଛୁ? ସେ ଗାଈ ହଉଛି ପୃଥିବୀ। ମା ଧରିତ୍ରୀ ହଉଛି ଏ ଗାଈ, ମୋ ହଉଛି କଳି, ଏ ବୃଷଭ ହଉଛି ଧର୍ମ।
ହେଲା ହେଲା।
ପରୀକ୍ଷିତ, ତୋ ରାଜୁତି ପରେ କଳିଯୁଗ ଆରମ୍ଭ। ଧର୍ମର ଗୋଟିଏ ପାଦ ଆଉ ରହିଲା।
ହେଲା ହେଲା।
ଏ ଗୋଟାକ ପାଦ ହାଣିଦେଲା ପରେ କଳି କରିବ ଏକଛତ୍ରବାଦୀ ଶାସନ। ପରୀକ୍ଷିତ କହିଲେ, ହବନି, ମୁଁ ବଞ୍ଚିଛି, ଯାହା ତ ହାଣିଛୁ ହାଣିଛୁ, ଆଉ ଯୋଉ ଗୋଟିଏ ପାଦ ଧର୍ମ ରହିଲା, ଏ ଗୋଟିଏ ପାଦ ଧର୍ମ ବଞ୍ଚେଇବା ପାଇଁ ହେଲେ ମୋ ଜୀବନ ଦେଇଦେବି। ମୋ ଅଗୋଚରରେ ତିନି ପାଦ ହାଣିଦେଲେ ଠିକ, ଯୋଉ ଗୋଟାଏ ପାଦ ଅଛି, ଏ ଗୋଟାଏ ପାଦ ହାଣିବା ପାଇଁ ମୁଁ ଦେବିନି, ମୋ ଜୀବନ ଦେଇକି ମୁଁ ବଞ୍ଚେଇବି। ଆପଣମାନଙ୍କର କବି ହେଲା ଆଜ୍ଞା ଅନ୍ଧକବି ଭୀମ ଭୋଇ। ଆପଣମାନଙ୍କ ପାଇଁ ବାର୍ତ୍ତା ଦେଲା ଭୀମ ଭୋଇ, କହିଲେ, ଜଗତରେ ଆମେ ଯେତେ ନର ନାରୀ ଅଛେ, ଦେବାଦେବୀଙ୍କ ପାଖରେ ଆଜ୍ଞା ଆଳତି କଲା ବେଳେ, ପ୍ରାର୍ଥନା କଲା।
ବେଳେ କିଏ କହିବ, ପ୍ରଭୁ ମୁଁ ଗରିବ ଲୋକ, ମତେ ଖାଇବାକୁ ଦିଅ।
ହେଲା ହେଲା।
କିଏ କହିବ, ପ୍ରଭୁ ମୋର ଘର ଦ୍ୱାର ନାହିଁ। କିଏ କହିବ, ପ୍ରଭୁ ପୁଅ ଯୋଗ୍ୟ ହେଇଛି, ଚାକିରି ନାହିଁ। ନିଜର ସ୍ୱାର୍ଥ ଚିନ୍ତା କରି ଆମେ କିଛି ଆଜ୍ଞା ମାଗିଥାଉ ଦେବାଦେବୀ। ହେଲେ ପରୀକ୍ଷିତ ଜଣେ ଏଭଳି ବ୍ୟକ୍ତିତ୍ୱ, ସେ ସବୁବେଳେ ଜଗତ ପାଇଁ ମାଗନ୍ତି।